ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓ ଆମେ ପଢ଼ିବା ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ କ'ଣ ତାହା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ି ସାରିଛେ। ଏଠାରେ ଆମେ ବର୍ଗମୂଳ କିପରି ନିର୍ଣ୍ଣୟ କରାଯାଏ ଏବଂ ଆଲଫା ଓ ବିଟାର ସୂତ୍ର ପ୍ରୟୋଗ କରି କିପରି କୋଶ୍ଚିନ୍ ଆମେ ସଲ୍ଭ କରିବା ସେଇ ବିଷୟରେ ଏଠାରେ ପଢ଼ିବା। ତାହେଲେ ଦେଖନ୍ତୁ, ପ୍ରଥମେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା ସେଇ ବିଷୟରେ ପଢ଼ିବା। ତ ଗୋଟେ ପେନ୍ ନେବା। ଓକେ, ତ ଯଦି ଆପଣଙ୍କୁ ଗୋଟେ ନମ୍ବର ଦିଆଯାଇଛି 121ର ରୁଟ୍ ଓଭର କାଢ଼ିବା ଅଛି, 121ର ରୁଟ୍ ଓଭର ଆପଣମାନେ କିପରି କାଢ଼ିବେ? ତ ଦେଖନ୍ତୁ, ଯେମିତି ବୁକ୍ରେ ଲେଖା ହୋଇଛି, କିଛି ସର୍ଟ ଟ୍ରିକ୍ ନାହିଁ, ଆମେ ସିମ୍ପଲି କରିବା। ତ ଦେଖନ୍ତୁ, ଓକେ, ଯଦି ଆପଣମାନଙ୍କୁ କୁହାଯାଇଛି 121, 121ର ବର୍ଗମୂଳ, ତାହେଲେ ଆପଣମାନେ ଗୋଟେ ନମ୍ବର ଛାଡ଼ିକି ଗୋଟେ ଯୋଡ଼ା କରିବେ ଏଇଟା, ଓ ଯାହା ବି ନମ୍ବର ନେକ୍ସଟ ଥିବ ତାହାର ଦୁଇ ଦୁଇଟି ନମ୍ବର କରିକି ଏମିତି ଯୋଡ଼ା ନେବେ। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ନମ୍ବର ଅଛି, ତ କେଉଁ ନମ୍ବରର ସ୍କୋୟାର 1? ତାହେଲେ 1ର ସ୍କୋୟାର ହିଁ 1 ହୋଇଥାଏ। ତେଣୁ ମୁଁ 1 1 ଯା 1 ଲେଖିଲି ଓ ଯେଉଁ 1 ଆମେ ନେଲେ ସେ 1 ପୁଣି ଥରେ ପ୍ଲସ୍ ହୋଇଥାଏ। ତାହେଲେ 1 1 ଏଟା କେତେ ହେଲା? 1 1 ଏଟା ହେଉଛି 2, ଏଡ୍ କରିଦେବା 2। ଏବେ କେତେ? ଏବେ ଗୋଟେ ସାଥିରେ ଦୁଇଟି ନମ୍ବର ଓହ୍ଲାଇବା। ଓକେ, 21। ଏବେ ଦେଖନ୍ତୁ, ନେକ୍ସଟ ରହିଲା। ଏବେ ଆଉ ଥରେ ଦେଖିବା, ରାଇଟ୍ ସାଇଡ଼୍ରେ 1 ଅଛି, ତେଣୁ କେଉଁ ନମ୍ବର ସ୍କୋୟାର 1 ହୋଇଥାଏ, ତେଣୁ ସେ ନମ୍ବରକୁ ଟିକେ ମନେ ପକାଇ ଦେଖିବା। ଯେମିତିକି ମନେ କରାଯାଉ ଏଠାରେ 6 ରହିଲା, ତାହେଲେ କେଉଁ ନମ୍ବରର ସ୍କୋୟାର ଏକ ଘର ସଂଖ୍ୟା 6 ହୋଇଥାଏ? ତେଣୁ 6 6 36 ହୋଇଥାଏ। ତେଣୁ ଏଠାରେ ବି ଏକ ଘର ସଂଖ୍ୟା 1 ଅଛି, ତେଣୁ କେଉଁ ନମ୍ବରର ସ୍କୋୟାର 1? ତେଣୁ ଆମେ 1ର ସ୍କୋୟାର ହିଁ 1 ହୋଇଥାଏ। ତେଣୁ ଏଇଟା ବି 21 1 21 into 1 equal to 21 equal to 0। ତାହେଲେ ଆମେ 121ର ରୁଟ୍ ଓଭର କେତେ ପାଇଲେ? ଇକ୍ୱାଲ୍ ଟୁ 11। 11ର ରୁଟ୍ ଓଭର ହେଉଛି, 121ର ରୁଟ୍ ଓଭର ହେଉଛି 11। ତାହେଲେ ଦେଖନ୍ତୁ, ମନେ କରାଯାଉ ଆମକୁ 256 ଦେଇଛି, 256କୁ ଆମେ ବର୍ଗମୂଳ ବାହାର କରିବା ଅଛି। ତାହେଲେ ଦେଖନ୍ତୁ, ପ୍ରଥମେ ଗୋଟେ ନମ୍ବର ଛାଡ଼ିବା, ତାପରେ ଗୋଟେ ଯୋଡ଼ା ନେବା, ଏଇଟା 5 ଓ 6 ଦୁଇଟି ନମ୍ବରକୁ ସିଲେକ୍ଟ କରିବା। ତାପରେ କେଉଁ ନମ୍ବର ସ୍କୋୟାର 2 ହୋଇଥାଏ? କେଉଁ ନମ୍ବର ନାହିଁ, ତେଣୁ ଆମେ ଛୋଟ ନେବା, ଛୋଟିଆ ନମ୍ବର 1, 1ର ସ୍କୋୟାର 1, ସେ 1କୁ ଆମେ ପୁଣି ଥରେ ଏଠାରେ ଆଡ଼୍ କରିବା, ଏଠାରେ ପ୍ଲସ୍ ଦେବା, 1 1 1 1 2 ହୋଇଥାଏ। ଏବେ ଦେଖନ୍ତୁ, ଏଠାରେ କେତେ ରହିବା? ଏଠାରେ ମାଇନସ୍ କଲେ 2ରୁ 1 156। ଏବେ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ? ଏବେ ଏକ ଘରେ 6 ରହିଛି, ତେଣୁ କେଉଁ ସଂଖ୍ୟାର ସ୍କୋୟାର 6, ଏକ ଘରେ 6 ରହିଥାଏ? ତ ଯେମିତି 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, ସେମିତି ହିଁ କେଉଁ ନମ୍ବରର ଏମିତି ସ୍କୋୟାର ଅଛି ଯେଉଁଠାରେ ଏକ ଘରେ 6 ରହିଥାଏ? 6 6 ଯା 36 ହୋଇଥାଏ। ତେଣୁ ଆମେ ଯଦି ଏଠାରେ 6 ନେବା, ତାହେଲେ ଏଠାରେ ବି 6 ହେବ ଓ 26 ଇଣ୍ଟୁ 6 156 ହୋଇଥାଏ। ତେଣୁ 256ର ରୁଟ୍ ଓଭର ହେଉଛି 16 ଓ 16ର ସ୍କୋୟାର ମଧ୍ୟ ଆମେ କହିପାରିବା, 16ର ସ୍କୋୟାର ହେଉଛି 256। ତାହେଲେ ଦେଖିବା ନେକ୍ସଟ ସ୍ଲାଇଡ୍, କିଛି କୋଶ୍ଚିନ୍ କରିବା ସଲ୍ଭ। ତାହେଲେ ଦେଖନ୍ତୁ, ଓକେ, ଯେମିତିକି ଉଦାହରଣ 2 ରହିଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ଏଠାରେ ମୁଁ କିଛି ଏକ୍ସଟ୍ରା କହୁନାହିଁ, ଯାହା ରିଲେଭାଣ୍ଟ ହୋଇଛି ଏକ୍ଜାମ୍ ପାଇଁ ସେ ତାହା ହିଁ ଏଠାରେ ପଢ଼ା ହେବ। ତ ଦେଖନ୍ତୁ, ଉଦାହରଣ ଦେଇଛି, ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 equal to 0 ସମୀକରଣ ବୀଜ ଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଆଲଫା ଓ ବିଟାର ସୂତ୍ର ଜାଣିବାକୁ ପ୍ରଥମେ ପଡ଼ିବ। ତାହେଲେ ଏଠାରେ ରେଡ୍ ଇଙ୍କ ନେବା। ତାହେଲେ ପ୍ରଥମେ ଆମେ ଆପଣମାନେ ଯଦି ବଜ୍ର ଗୁଣନ କରିଥିବେ, ତାହେଲେ A1 B1 ଓ C1 ନିର୍ଣ୍ଣୟ କରିବା ଆପଣମାନେ ଜାଣିସାରିଥିବେ। ତାହେଲେ ଦେଖନ୍ତୁ, ଏଠାରେ ଆମେ ଏ ନିର୍ଣ୍ଣୟ କରିବା, ଏ ଇକ୍ୱାଲ୍ ଟୁ କେତେ? ଏକ୍ସ ସହିତ କିଛି ନାହିଁ, ତେଣୁ ଏଠାରେ 1 ରହିଛି। Then b equal to x ସହିତ କ'ଣ ଅଛି? 2 ରହିଛି, ତେଣୁ ଏଟା ବି 2 ଏବଂ c equal to minus 63। ଏବେ ଦେଖନ୍ତୁ, ଆଲଫାର ସୂତ୍ର କ'ଣ ଓ ବିଟାର ସୂତ୍ର କ'ଣ? Minus b plus root over b square minus 4ac by 2a ଓ ବିଟାର ସୂତ୍ର ହେଉଛି beta equal to minus b minus root over b square minus 4ac by 2a। ଏହି ସୂତ୍ର ପ୍ରୟୋଗ କରି ଆମେ ଆଲଫା ଓ ବିଟା ନିର୍ଣ୍ଣୟ କରିପାରିବା। ତାହେଲେ ଦେଖନ୍ତୁ, ପେନ୍ ଟିକେ ଚେଞ୍ଜ କରିନେବା, ଇଙ୍କ କଲର୍, ଓକେ, ଏ ନେବା। ଓକେ, ଦେଖନ୍ତୁ ଦେଖାଯିବ ନା? ହଁ, ଓକେ, ଦେଖାଯିବ। ତାହେଲେ ମାଇନସ୍ ବି, ମାଇନସ୍ ବି, ତାହେଲେ ଏଇଟା 2 ରହିଛି, ଜଷ୍ଟ ବି ଏଠାରେ ମାଇନସ୍ 2 ହେବ, minus 2 plus root over plus, ତାପରେ ହେଉଛି ବି ସ୍କୋୟାର, 2ର square 4 minus 4 into 4 AC into A ରହିଛି, ତେଣୁ 4 ଇଣ୍ଟୁ ଏ, ଏ ହେଉଛି 1 ଇଣ୍ଟୁ ସି ରହିଛି ମାଇନସ୍ 63, ତାହେଲେ root over by 2 into 1, 2a, ତେଣୁ 2 ଇଣ୍ଟୁ 1 ମୁଁ ଇଣ୍ଟୁ କରିଲି। ଏବେ ଦେଖନ୍ତୁ ଆମେ କ'ଣ କରିପାରିବା। ତାହେଲେ equal to minus 2, ଓ ସରି, ମାଇନସ୍ 2 ଲେଖିବା ଥିଲା, 3 ଲେଖିଦେଲି। ତାହେଲେ ପେନ୍ ନେବା, ଏଟା ହେଉଛି minus 2 plus root over 4 minus, ଏଟା କେତେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଥାଏ, ତେଣୁ ଏଟା 4 ଇଣ୍ଟୁ ମାଇନସ୍ 63। ଓକେ, ତାପରେ ବାଇ 2। ଏବେ ଦେଖନ୍ତୁ minus 2 plus 4 plus minus, minus ରହିଛି ସେଥିପାଇଁ ପ୍ଲସ୍ ହେବ, ଆଣ୍ଡ 4 ଇଣ୍ଟୁ 63 ହୋଇଥାଏ 252 ବାଇ 2। ଓକେ, ଏବେ ଦେଖନ୍ତୁ ଯାହା ବି ରହିଥିଲା, ଏବେ ସୂତ୍ରକୁ ଆମେ ଇରେଜ୍ ଟିକେ କରିବା, ଯାହା ବି ସୂତ୍ର ରହିଥିଲା। ତାପରେ ବିଟାର ସୂତ୍ର ପ୍ରୟୋଗ କରି ଯାହା ବି ଭ୍ୟାଲ୍ୟୁ ବାହାରୁଛି ତାହାକୁ ଆମେ ଦେଖିବା। ପ୍ରଥମେ ଏହାକୁ ନିର୍ଣ୍ଣୟ କର, ତାପରେ ବିଟାର ସୂତ୍ର ପ୍ରୟୋଗ କରିକି ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। ଓକେ, ଓକେ, ଇରେଜ୍ ହେଲା। ତାହେଲେ ଦେଖନ୍ତୁ ଏବେ କେତେ, ମାଇନସ୍ 2 ପ୍ଲସ୍ ଏଇଟା ଦେଇଛି, ତାହେଲେ ମାଇନସ୍ 2 ହିଁ ରହିବ, ପ୍ଲସ୍ ରୁଟ୍ ଓଭର 256, ଏ ଯେଉଁ 4 ରହିଥିଲା 254 ଆଡ଼୍ ହେଲେ କେତେ 256 ହୋଇଥାଏ, ବାଇ 2 ଇକ୍ୱାଲ୍ ଟୁ କେତେ, ମାଇନସ୍ ମାଇନସ୍ 2 ପ୍ଲସ୍, ଏଇଟା ହେଉଛି ଆଗରୁ କହିଥିଲି ଏଇଟା ହେଉଛି 16ର ବର୍ଗମୂଳ, ତେଣୁ 16 ବାଇ 2 ଇକ୍ୱାଲ୍ ଟୁ ଆମେ କେତେ ପାଇଲେ, ମାଇନସ୍ ମାଇନସ୍ ନୁହେଁ plus 14, plus 14 by 2, 2 7 ଯା 14। ଓକେ, ଏବେ ଦେଖନ୍ତୁ ଏବେ ଆମେ ବିଟାର ସୂତ୍ର ପ୍ରୟୋଗ କରିକି ନିର୍ଣ୍ଣୟ କରିବା ବିଟା କେତେ ବାହାରୁଛି, ବିଟାର ଭ୍ୟାଲ୍ୟୁ କେତେ। ତାହେଲେ ଦେଖନ୍ତୁ ଏବେ ରହିଛି ବିଟା, ତ ବିଟା ଇକ୍ୱାଲ୍ ଟୁ ସୂତ୍ର ରହିଥିଲା minus b minus b square minus 4ac by 2a, sorry a1 b1 cancel ହେଇଗଲା, 1 b b equal to 2 and c equal to minus 63। ତାହେଲେ ଦେଖନ୍ତୁ ଏଇଟା ଆମେ ନିର୍ଣ୍ଣୟ କରିବା, ତାହେଲେ ମାଇନସ୍ ବି ଦେଇଛି, ତାହେଲେ minus 2 minus 4ac, b square minus 4ac, b square ରହିଛି 4 minus 4 into a କେତେ 1 into minus 63, ଏଟା ହେଲା 4ac by 2a, 2 into 1, a ରହିଛି 1, ତେଣୁ 2 into 1। ଏବେ ଦେଖନ୍ତୁ minus 2 minus 4 plus 4 into 63 ହେବ 252, ପୁରା ସେମ୍ ରହିଛି, ତାପରେ 2। ଓକେ, ଏବେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ ମାଇନସ୍ 2 ମାଇନସ୍ ଏଟା ହେବ 256, 252 ସହିତ 4 ଆଡ଼୍ ହେଲେ 256, ତାପରେ 2 ଇକ୍ୱାଲ୍ ଟୁ ମାଇନସ୍ 2 ମାଇନସ୍ ଏଟା ହେବ 16 ବାଇ 2, 16 ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ରହିଛି ତେଣୁ ମାଇନସ୍ ଓ ମାଇନସ୍ ମାଇନସ୍ ପ୍ଲସ୍ ହୋଇଥାଏ, 16 17 18, 18 ବାଇ 2, 2 9 ଯା 18 ଇକ୍ୱାଲ୍ ଟୁ ମାଇନସ୍ 9। ତ ଆପଣମାନେ ଲେଖିବେ ଅତଏବ ଆଲଫା ଇକ୍ୱାଲ୍ ଟୁ ଏତେ ଓ ବିଟା ଇକ୍ୱାଲ୍ ଟୁ ଏତେ, ତାପରେ କୋଶ୍ଚିନ୍ ସବୁ ସଲ୍ଭ ହେବା। ଏବେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଗୋଟେ ଉଦାହରଣ ଅଛି, ସେଟା ବି ଆମେ ସଲ୍ଭ କରିବା। ତାହେଲେ ଦେଖନ୍ତୁ ଯଦି x square 25x square plus 30x plus 7 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ଓ ବିଟା, ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଆଲଫା ବିଟାର ଯାହା ବି ସୂତ୍ର ରହିଛି ସେ ସୂତ୍ରକୁ ମନେ ରଖିବା ଦରକାର। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆମେ ତାହା ଦେଖିବା। ପ୍ରଥମେ ଆଲଫା ବିଟାର ସୂତ୍ର ଲେଖିଦେଉଛି। ଆଲଫା ବିଟା ଦେଖନ୍ତୁ, ବ୍ଲାକ୍ ପେନ୍ ୟୁଜ୍ କରିବା, ବ୍ଲାକ୍ ପେନ୍, ଓକେ। ତାହେଲେ ଦେଖନ୍ତୁ, alpha plus beta, alpha plus beta equal to କେତେ ହୋଇଥାଏ? Alpha plus beta equal to minus b by a and alpha beta equal to c by a। ଏଠାରେ b by a, ଏଠାରେ c by a, କୌଣସି ଜଷ୍ଟ ମାଇନସ୍ ଟିକେ ମନେ ରଖିବାକୁ ପଡ଼ିବ। ଏଠାରେ ମାଇନସ୍ b by a, ଏଠାରେ ମାଇନସ୍ c by a। ତ ଆମେ ପ୍ରଥମେ କ'ଣ ନିର୍ଣ୍ଣୟ କରିବା? A କେତେ, b କେତେ ଓ c କେତେ। A equal to 25, x square ସହିତ 25 ରହିଛି, ତେଣୁ a 25, then b equal to 30 and c equal to ଆମେ ପାଇଲେ 7। ତାହେଲେ ସିମ୍ପଲି ଆଲଫା ପ୍ଲସ୍ ବିଟା ଲେଖିବା equal to minus 30 by a ରହିଛି 25। ତେଣୁ 30 ଓ 25 ଗୋଟେ ପଣିକା ରହିଥାଏ, 5 6 ଯା and 5 5 ଯା 25, 5 5 ଯା 25। ତାହେଲେ ଆମେ ମାଇନସ୍ 6 ବାଇ 5 ପାଇଲେ ଏଠାରେ and alpha beta equal to c କେତେ ରହିଛି 7 ବାଇ ଏ କେତେ ରହିଛି 25। ତେଣୁ ଆମେ ଆଲଫା ଓ ବିଟାର ଏତେ ପାଇଲେ। ନେକ୍ସଟ ଯେଉଁ କ୍ଲାସ୍ରେ ଆମେ ବାକି ତକ ସଲ୍ଭ କରିବା। ତାହେଲେ ଦେଖିବା ନେକ୍ସଟ କ'ଣ ଅଛି ଆଉ ଯାହା ବି ସବୁ କୋଶ୍ଚିନ୍ ରହିଥିବ ଏକ୍ସରସାଇଜ୍ର ତାହା ଆମେ ଏଠାରେ ସଲ୍ଭ କରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।